ମୁଁ କ୍ୟୁଟି ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ୟୁଟି ରଶ୍ମି ଅଫିସିଆଲ୍ ବ୍ଲଗ୍। ସୋ ପ୍ଲିଜ୍, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଯେଉଁଠିକି ଆସିଛି, ଏଇଟା ହେଉଛି ବାବା କୁରୁକେଶ୍ୱର ପାହାଡ଼। ଏହା ଶିବ ମନ୍ଦିର ଅଟେ। ଏଇଟା ବହୁତ ପୁରାତନର। ଦେଖନ୍ତୁ, ଏଇଟା ବହୁତ ପୁରାତନ ମନ୍ଦିର। ଏହା ନିଜିଗଡ଼ କୁରଖି ଗ୍ରାମ ପାଖରେ ଏଇ ପାହାଡ଼ଟା ଅବସ୍ଥିତ।
ଇଏ ହେଉଛି ବାବା କୁରୁକେଶ୍ୱରଙ୍କୁ ଦର୍ଶନ କରିବା ପୂର୍ବରୁ ଆଗ ତାଙ୍କ ବୃଷଭକୁ ଦର୍ଶନ କରିକି, ତାଙ୍କ ପାଖରୁ ଆଶୀର୍ବାଦ ନେଇକି ବାବାଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ସମସ୍ତେ ଏହି କାମ କରନ୍ତି। ମୁଁ ବି କିଶୋରଙ୍କୁ ଦର୍ଶନ କରିବା ପୂର୍ବରୁ ବୃଷଭକୁ ଦର୍ଶନ କରିକି ଆଉ ଯାଉଛି ଉପରକୁ। ଆପଣମାନେ ବି ଆସନ୍ତୁ ମୋ ସାଥିରେ।
ଉପରକୁ ପାହାଡ଼ ଉପରକୁ ଯିବି।
ଦେଖିବେ।
ପାହାଡ଼ର ପରିବେଶ କେମିତି, କେଉଁ ଟାଇପ୍ର, କେତେ ସୁନ୍ଦର ବାଗରେ ହେଇଛି, ତାହା ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ମାନେ ଏଇ ସ୍ଥାନଟାକୁ ଭଲ ଭାବରେ ଦେଖିବା ପାଇଁ ହେଲେ ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ହେଇଛି ଆପଣ କୁହନ୍ତୁ। ଏଠି ବି ଫିଷ୍ଟ ଫିଷ୍ଟ କରିକି, ରୋଷେଇବାସ କରି ଖାଇବାର ସୁବିଧା ତ ବହୁତ ହିଁ ବଢ଼ିଆ ଅଛି, କାରଣ ଏହା ଜଙ୍ଗଲ ଟାଇପ୍ର ହେଇଛି। ଉପରକୁ ଏପଟେ ବାଟ ଅଛି ଉପରକୁ ଯିବା ପାଇଁ। ସିଧା ପାହାଡ଼ ଉପରକୁ ଯିବା ପାଇଁ ରୋଡ଼ର ବ୍ୟବସ୍ଥା ବି ଅଛି ଏବଂ ଏଠାକାରେ ପାଣିର ବ୍ୟବସ୍ଥା ଅଛି, କରେଣ୍ଟର ସୁବିଧା ଅଛି। ମୁଁ ଏଇଟା କେବଳ ଆପଣଙ୍କୁ ପାହାଡ଼ ତଳର ଚିତ୍ରଟା ଆପଣଙ୍କୁ ଦେଖାଉଛି। ମୁଁ ପାହାଡ଼ ଉପରକୁ ଯାଇନି। ପାହାଡ଼ ଉପରକୁ ଗଲେ ଆପଣମାନଙ୍କୁ ପାହାଡ଼ ଉପରର ଅବସ୍ଥିତି ଆପଣଙ୍କୁ ଜଣେଇବି। ସୋ ପ୍ଲିଜ୍ କେବେ ବି ଯାଆନ୍ତୁନି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ଆଉ ମୋତେ ମତାମତ ବି ଦିଅନ୍ତୁ। ଓକେ ସାଙ୍ଗମାନେ, ଚାଲନ୍ତୁ, ମୁଁ ଏବେ ଯାଉଛି। ମୋ ହଜବେଣ୍ଡ ସେଠି ଠିଆ ହେଇଛନ୍ତି। ମୁଁ ଏବେ ଯାଉଛି, ଗଲେ ଆପଣମାନଙ୍କ ସହିତ ପୁଣି ମିଟ୍ ହେବ। ସାଙ୍ଗମାନେ ଦେଖନ୍ତୁ କି ଅଧା ବାଟ ଯାଇ କାମ ହେଇଯାଇଛି ଆଉ ଅଧା ବାକି ଅଛି, ସେଥିପାଇଁ ଏମିତି ଖଣ୍ଡିଆ ପର ପରିବେଶ। ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ବହୁତ ହିଁ ବଢ଼ିଆ ହେଇଛି। ଦେଖନ୍ତୁ ଖଣ୍ଡିଆପରଟା କେତେ ସୁନ୍ଦର ଲାଗୁଛି।
କାହିଁ କାହାର ବି ଗୋଟେ ଯେତେ ସବୁ ଲଗେଇ ହେଇଥିଲା ସବୁ ମରିଯାଇଛି ନା? ସେଇଆଡ଼େ କେତେଟା ଧାନ ବିଲ ବଞ୍ଚିଛି।
ଦେଖନ୍ତୁ, ଲୋକମାନଙ୍କ ପାଇଁ ବସିବା ପାଇଁ କେତେ ସୁନ୍ଦର ଭାବରେ ଉପରଟା ହେଇଛି। ଏଇପଟେ ଗଲେ ପାହାଡ଼ ମନ୍ଦିର ପଡ଼ିବ। ଆମେ ଏଇଠୁ ଅଛୁ। ଆମେ ଉପରକୁ ଗଲେ ଆପଣମାନଙ୍କ ସହିତ ପୁଣି ଦେଖେଇବି କେମିତି ହେଇଛି। ଦେଖନ୍ତୁ ପରିବେଶଟା ହେଉଛି ବହୁତ ପିକନିକ୍ ପ୍ଲେସ୍ ଏଇଟା କହିବାକୁ ଗଲେ। ଏଠି ଏଇଟା ହେଉଛି କୁରେଶ୍ୱର ପାହାଡ଼। ଏଇ ପାହାଡ଼ ବିଷୟରେ ଯେତେ ବି କହିଲେ ଏଇଟା ସରିବନି, କାହିଁକିନା ଏଇ ପାହାଡ଼ଟାର ବହୁତ ମାହାତ୍ମ୍ୟ ଅଛି। ଏଇଟା ପୌରାଣିକ ଜାଗା କହିବାକୁ ଗଲେ। ଆସନ୍ତୁ ଦେଖିବା ପାହାଡ଼ଟା କେମିତି କେଉଁ ଟାଇପ୍ର ହେଇଛି। ସାଙ୍ଗମାନେ ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ କେତେ ସୁନ୍ଦର। ଆଉ ଏଠାକୁ ଶ୍ରାବଣ ମାସରେ କାଉଁରିଆମାନେ ପାଣି ନେଇକି ଆସନ୍ତି ଆଉ ଏଠାରେ ବହୁତ ଭଲ ଭାବରେ ଜାଗର ପାଳନ କରାଯାଏ। ଦେଖନ୍ତୁ, ପାହାଡ଼ ଉପରକୁ ଆସିଲେ ଏଠାକାର ଉପର ପରିବେଶ ଦେଖନ୍ତୁ ଏଇ ଟାଇପ୍ର। ସାଙ୍ଗମାନେ ଦେଖନ୍ତୁ, ଠାକୁରଙ୍କର ଏଇଠି ଯଜ୍ଞ ହୁଏ। ପାଣିର ବ୍ୟବସ୍ଥା ଅଛି, ଉପରେ ବସିବାର ବି ବ୍ୟବସ୍ଥା ଅଛି, ଗଛପତ୍ର ଅଛି। ଏଠାକାର ସରପଞ୍ଚ ସବୁ କିଛିର ବ୍ୟବସ୍ଥା କରିଛନ୍ତି, ଗାର୍ଡେନିଂର ବ୍ୟବସ୍ଥା। ଏଠି ଦୟା ନଦୀ ପାଦ ଦେଶରେ ବହି ଯାଇଛି, ପାହାଡ଼ ପାଦ ଦେଶରେ। ପାହାଡ଼ ଉପରକୁ ଆସିଲେ ଦେଖନ୍ତୁ ପରିବେଶଟା। ଦେଖନ୍ତୁ ପାହାଡ଼ ଉପରେ କେମିତି ଶିବଙ୍କ ପତାକା ଦେଖାଗଲାଣି, ମାନେ ଆମେ ପାହାଡ଼ ପାଖାପାଖି। ଦେଖିଲେ, ସନ୍ଧ୍ୟା ହେଇ ଆସିଲାଣି ସାଙ୍ଗମାନେ, ଆମେ ଏବେ ଯାଉଛୁ। କେମିତି ଲାଗିଲା ପ୍ଲେସ୍ଟା ଆପଣମାନେ କୁହନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଠିକି ଫିଷ୍ଟ କରିବାକୁ ଆସନ୍ତୁ, ଫିଷ୍ଟ କରିବେ, ବୁଲିବେ, ଠାକୁରଙ୍କୁ ଦର୍ଶନ କରିବେ ଆଉ ଯିବେ। ବହୁତ ଲେଟ୍ ହେଲାଣି, ସନ୍ଧ୍ୟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ମୋ ହଜବେଣ୍ଡ ଯାଉଛନ୍ତି, ମୋତେ ଛାଡ଼ିକି ରାଗରେ ପଳାଉଛନ୍ତି। ମୁଁ ଯାଉଛି ସାଙ୍ଗମାନେ, ବାଏ। ନହେଲେ ମୋତେ ଛାଡ଼ିକି ପଳେଇବେ, ମୁଁ ହଇରାଣ ହେବି। ଆଉ ଆଜି ଏଇଟା ଭିଡ଼ିଓଟା କେମିତି ଲାଗିଲା ମୋତେ କହିବେ, ଜାଗାଟା କେମିତି ଲାଗିଲା। ମୁଁ ଏବେ ଯାଉଛି,